ଖରାଳି ଗାଁରୁ ଗୋଟେ ଘର ଭିତରୁ ହିରଣ ମାଝୀ ବୋଲି ଜଣେ ଲୋକଙ୍କର ଶବକେ ଉଦ୍ଧାର କରିଛେ ମୁରିବାହାଲ ପୋଲିସ। ଏବେ ପରିବାର ଲୋକେ ଆଉ ଗାଁ ଲୋକ ପହଞ୍ଚିଛନ୍ ମୁରିବାହାଲ ଥାନାକେ। ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, କେନ୍ଥିର୍ ଲାଗି ମୁରିବାହାଲ ଥାନାକେ ଆଇଛ? କାଣା ହେଇଛି ଘଟଣାଟା? ଆପଣଙ୍କର ନାଁ କେନା?
ମୋର୍ ନାଁ ଅର୍ଜୁନ ମାଝୀ ଆଜ୍ଞା।
କାଁ ହେଲା ଆଜକା ମୁରିବାହାଲ ଥାନାକେ ଆଇଛନ୍?
ମୁରିବାହାଲ ଥାନାକେ ଆବାର୍ ମୋର୍ ଭାଇଟେ ତାର ଜୀବନଟା ପଲେଇ ଯାଇଛେ। କୌଣସି ମାରି ଦେଇଛନ୍, ଠେସିକରି ପୁରା ମର୍ଡ଼ର କରିଦେଇଛନ୍ ତାହାକେ। ସେଥିର୍ ଲାଗି ମୁରିବାହାଲ ଥାନାକେ ଆଇଛେଁ।
କେନ୍ତା କାଣା ହେଇଥିଲା ଘଟଣାଟା? ପୁରା ଘଟଣାଟା କାଣା ଥିଲା?
ପୁରା ଘଟଣାଟା ତାକର ଦୁହେଁକର ଦୁଇ ଲୋକର କଲଟେ ଥିବା। ସେ ଝିଅର ଯେନ୍ଟା କୌଣସି ପିଲା ସାଙ୍ଗେ ତାର ସମ୍ପର୍କ ଅଛେ ବୋଲିକରି ମୋର୍ ଭାଇକେ ଆଜ୍ ସେ ନିଜେ ମର୍ଡ଼ର କରିଦେଇଛେ।
ପରକୀୟା ପ୍ରୀତି ଲାଗି ଆପଣଙ୍କର ଭାଇକେ ହତ୍ୟା କରି ଦିଆହେଇଛେ।
ହଏ।
ଏଇଟା ଆପଣ ଅଭିଯୋଗ କରୁଛନ୍?
ହଁ ଆଜ୍ଞା।
ଏବେ ମୁରିବାହାଲ ଥାନାକେ ଆଇଛନ୍?
ମୁରିବାହାଲ ଥାନାକେ ଆଇଛୁଁ।
ଆଚ୍ଛା, କେନୁ ଆପଣଙ୍କର ଭାଇକେ, କେନୁ ଆପଣଙ୍କର ଭାଇ ରହୁଥିଲେ?
ଆମର୍ ଘର ହଉଛେ ଆଜ୍ଞା ଡୁଙ୍ଗରିଗୁଡ଼ା। ହଏ, ଡୁଙ୍ଗରିଗୁଡ଼ାରୁ ଖରାଲିକେ ଆସିକିରି ରହୁଥିଲେ ତାର୍ ଶାଶୁଘର ନ ଆଜ୍ଞା।
ବେଲେ ଘର ଜୁଆଁ ରହୁଥିଲେ କା?
ହଁ, ଘର ଜୁଆଁ ରହୁଥିଲେ ନ ଆଜ୍ଞା। ଆସିକିରି ଶାଶୁ ଘର ରହୁଥିଲେ।
ଆପଣଙ୍କର ଯେନ୍ ଭାଇକେ ଯେନ୍ ଯାହାର ଘରେ ଘର ଜୁଆଁ ରହୁଥିଲେ, ସେଟା କାର ଘରେ ଦିଆ ହେଇଥିଲା ଆପଣଙ୍କର?
ସେଟା ତାଙ୍କ ମ୍ୟାରେଜ୍ କରି ତାର ବାପା ନାନୀ ଜାନି ଆଜ୍ଞା। ହଁ, ଯେ ମୋର୍ ଉପାସୀ ମାଝୀ ଆଜ୍ଞା।
ଆପଣଙ୍କର ଭାଇବର ନା କାନା?
ହଁ।
ଉପାସୀ ମାଝୀକେ ବିହା ହେଇଥିଲେ ଖରାଳି ଗାଁରେ ଯିଏକି ହିରଣ ମାଝୀ, ଆଉ ସେହି ଜାଗାରେ ତାଙ୍କର ଶାଶୁଘରେ ଆସିକରି ସେ ରହୁଥିଲେ। ଆଉ ଆଜି ଗଲା କାଲି, ଆଜି ଆପଣମାନେ ସୋର ପାଇଛନ୍, ଥାନାକେ ଆସିଛନ୍।
ହଁ ଆଜ୍ଞା।
କିନ୍ତୁ ଗଲା କାଲି ତାଙ୍କର ପୋଲିସ ସୂତ୍ରରୁ ଯାହା ଜଣା ପଡ଼ିଛେ, ଗଲା କାଲି ହିଁ ତାଙ୍କର ଝୁଲନ୍ତା ଦେହ ଗୋଟେ କୋଠରୀନୁ ଉଦ୍ଧାର କରିଛେ ମୁରିବାହାଲ ପୋଲିସ। ଆଉ ଆଜି ଆଜ୍ଞାମାନେ ଖବର ପାଇକରି ଥାନାକେ ପହଞ୍ଚିଛନ୍ ଘଟଣାଟେ ଜାଣବାର୍ ଲାଗି। ଆଜି ତାଙ୍କର ସେ ଭାଇର ଶବକେ ଆପଣମାନେ ଦେଖିକରି ସୋର ପାଇଲା ପରେ ଆପଣମାନେ ମୁରିବାହାଲ ଥାନାକେ ଆସିଛନ୍।
ଆଇଛୁଁ ଆଜ୍ଞା।
କିନ୍ତୁ ପୋଲିସ ସୂତ୍ରରୁ ଯାହା ଜଣା ପଡ଼ୁଛି ଆତ୍ମହତ୍ୟା କରାହେଇଛି ବୋଲି, ଆପଣ କେନ୍ତା କହୁଛନ୍ ହତ୍ୟା କରାହେଇଛି ବୋଲି?
କିଛି ହତ୍ୟା ଏକା କରିଛନ୍ ଆଜ୍ଞା ସେଟା। ଆମେ ତ ଶବକେ ଦେଖିବିନି ଆଜ୍ଞା, ମୋର୍ ଭାଇର ତାର୍ ମୁହଁକେ ଏକା ନି ଦେଖି। ସେନୁ ଟିଟିଲାଗଡ଼ ଗନି, ଟିଟିଲାଗଡ଼କେ ବି ସେନକେ ହସ୍ପିଟାଲ ନେଇଛନ୍ ପୋଷ୍ଟମର୍ଟମ୍ ବୋଲେ ସେନକେ ବି ଗନି।
ଆଚ୍ଛା, ପରିବାରକେ ଜଣା ନାହିଁ ଯେ ଆପଣଙ୍କର ଜଣେ ଭାଇ ଖରାପ ହେଇଗଲେ ବୋଲି ପରିବାର ଲୋକ ସେମାନେ ନାଇଁ ଜଣେ?
ନାଇଁ ଜଣେ ଆଜ୍ଞା, ବାହାରେ ବାହାରେ ଖାଲି ମୁଇଁ ସୋର ପାଇକରି ଆସିଛି ଆଜ୍ଞା।
ଆପଣମାନେ ବାହାରେ ବାହାରେ ସୋର ପାଇଲେ ଆଉ ଥାନାକେ ଆସିଛନ୍?
ହଁ।
ଦେଖୁନ୍, ଯେନ୍ ହିରଣ ମାଝୀ ରହିଥିଲେ, ସେ ଖରାଳି ଗାଁରେ ତାଙ୍କର ସ୍ତ୍ରୀ ସାଙ୍ଗେ ରହୁଥିଲେ ବହୁତ ଦିନ ଧରିକରି। ତାଙ୍କର ଛୁଆ ପିଲାଙ୍କର ସାଙ୍ଗେ ସେ ଖରାଳି ଗାଁରେ ବସବାସ କରୁଥିଲେ। କିନ୍ତୁ ଆଜ୍ଞାମାନେ ଏବେ ତାଙ୍କର ଯେତେବେଳେ ଆତ୍ମହତ୍ୟାର ଖବର ପାଇଛନ୍, ସେ ଥାନାକେ ପହଞ୍ଚିଛନ୍ ଆଉ ଥାନାରେ ଏଇଟା ହତ୍ୟା କରାଯାଇଛେ, ତାହାକେ ମାନସିକ ନିର୍ଯାତନା ଦିଆଯାଉଥିଲା ବୋଲିକରି ଆଜ୍ଞାମାନେ ଅଭିଯୋଗ କରୁଛନ୍। କାଣା କହିବା ଲାଗି ଚାହିଁବେ ଆଜ୍ଞା, କେନ୍ତା ହିସାବେ ଏଇ ଘଟଣାଟା ଘଟିଛେ?
ଏଇ ଘଟଣା ଆଜ୍ଞା, ଏଇଟା ତାର ଦୁଇ ଲୋକର, ଏଇଟା ଗୋଟେ ସ୍ୱାମୀଟେ ଥାଇକରି ଆର୍ ଗୋଟେ ଜାଗା ଏଇଟା କରବା ବେଲେ ସେ ସ୍ୱାମୀ ଟର୍ଚର କରି କରି, ଟର୍ଚର କରି କରି ଆଜ୍ଞା ସେ ସହି ନି ପାରଲା ଲାଷ୍ଟକେ।
ଟର୍ଚରରେ ସବୁବେଳେ ରହୁଥିଲେ?
ହଁ, ସବୁବେଳେ ଟର୍ଚରରେ। ଏଟା ଆଜ୍ଞା ପିଟି ଦେଇଥିବେ କି ମାରି ଦେଇଥିବେ ଆର୍ ଉଚକି ଦେଇଛନ୍ ଲାଷ୍ଟକେ। ସୁସାଇଡ଼ ବୋଲଛନ୍ ଆଜ୍ଞା ଏଟା।
ଆଚ୍ଛା, ଆପଣମାନେ କେତେବେଳେ ସୋର ପାଇଲେ ଏଇ ଘଟଣାଟା?
ଆମେ ସୋର ପାଇନୁ 7 ବଜେ, 7 ବଜେ ରାତି ସୋର ପାଇନୁ ଆଜ୍ଞା। ଆମେ ବି ଆମର ନକେ ଡାଇରେକ୍ଟ କଲ୍ କରି ଡାଇରେକ୍ଟ କିଛି ଆର୍ ଜଣେ ନକେ ସେନୁ ଏତକ ଛିନରାକେ ଯାଇଛେ, ଛିନରାନୁ ଏତକର ଆମେ ଏତକର ଜାନିକରି ଆଇଛୁ ଆଜ୍ଞା। ଏଟା ଆସୁନା ସବେ ଯୋଉଠି ଆମକେ।
ଦେଖୁନ୍, ସେହି ଯେନ୍ ହିରଣ ମାଝୀ ରହିଥିଲେ, ଏବେ ହିରଣ ମାଝୀଙ୍କର ତାଙ୍କର ପରିବାର ମୁରିବାହାଲ ଥାନାକେ ପହଞ୍ଚିଛନ୍। କିନ୍ତୁ ପ୍ରଶ୍ନ ଉଠୁଛେ ଏଇଟା ଯେ ଯେନ୍ ଆଜ୍ଞାମାନଙ୍କର କହିବାର ହିସାବେ ସେ ଯେନ୍ ଆଉ ଜଣେ ପିଲା ସାଙ୍ଗେ ତାଙ୍କର ଯେନ୍ ସମ୍ପର୍କ ରହିଥିଲା, ସେ ଖରାପ ସମ୍ପର୍କକେ ନେଇକରି ଆଜି ଆଜ୍ଞାମାନେ ଯେନ୍ କହୁଛନ୍ ସେଟା ଆତ୍ମହତ୍ୟା ନୁହେଁ, ସେ ହତ୍ୟା କରାଯାଇଛେ ବୋଲିକରି। କାଣା ଲାଗୁଛେ ବେଲେ ଆଜି ଆପଣମାନେ ଥାନାକେ ପହଞ୍ଚିଛନ୍?
ଥାନାକେ ଆଇଛୁ, ଆମକେ ନ୍ୟାୟ ମିଲୁ ଆପଣ ଆଜ୍ଞା ବୋଲିକି ଅନୁରୋଧ କରି ଆଇଛୁନ୍ ଆଜ୍ଞା।
ଦେଖୁନ୍, ଗାଁ ଲୋକ ଆସିକରି, ତାଙ୍କର ପରିବାର ଲୋକ ଆସିକରି ମୁରିବାହାଲ ଥାନାର ଦ୍ୱାରସ୍ଥ ହେଇଛନ୍ ଆଉ ତାର ତଦନ୍ତ କରି କରି କେନ୍ତା କରି ନ୍ୟାୟ ପାଇପାରବେ ସେଥିର୍ ଲାଗି ହାରି ଗୁହାରି କରୁଛନ୍। ଏବେ ପୋଲିସର ତଦନ୍ତ ଉପରେ ନିର୍ଭର କରୁଛେ ଯେ ହିରଣ ମାଝୀ ଆତ୍ମହତ୍ୟା କରିଥିଲେ ନା ହତ୍ୟା କରିଥିଲା।